ଶିବଶଙ୍କର ଦାସ ବ୍ରହ୍ମପୁର ରାଜନୀତି ମଇଦାନରେ ଏକ ଚର୍ଚ୍ଚିତ ଚେହେରା। ଏକଦା ବିଜେଡି ଟିକେଟରେ ଜିତି ବ୍ରହ୍ମପୁର ମହାନଗର ନିଗମର ପ୍ରଥମ ମେୟର ହେବା ସହିତ ସହରର ବିକାଶ ଧାରାକୁ ଆଗେଇ ନେଇଥିଲେ। ରାଜନୀତିର ମିଶ୍ରଣ ଫେଡ଼ାଣ ଗଣିତରେ ସେ 2014 ନିର୍ବାଚନରେ ବିଜେପିର ହାତ ଧରି ବ୍ରହ୍ମପୁର ବିଧାନସଭା ଆସନ ପାଇଁ ପ୍ରାର୍ଥୀ ହୋଇ ହାରିଥିଲେ। 2019 ନିର୍ବାଚନରେ ବିଜେପି ତାଙ୍କ ହାତ ଛାଡ଼ିଦେବାରୁ ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ି ହାରିଥିଲେ। ଏବେ ପୁଣି ଥରେ ଆଗାମୀ ନିର୍ବାଚନ ଲଢ଼ିବା ପାଇଁ ସେ ନିଜକୁ ପ୍ରସ୍ତୁତ କରୁଛନ୍ତି। ଲୋକଙ୍କ ସେବା କରିବା ପାଇଁ କ୍ଷମତା ଦରକାର। ଏଣୁ ଉଭୟ ବିଜେପି ଏବଂ ବିଜେଡିକୁ ଭଲ ଦଳ ବୋଲି କହିବା ସହିତ ସୁଯୋଗକୁ ଅପେକ୍ଷା କରିଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ଆଗକୁ ନିର୍ବାଚନ ଆସୁଛି, ଏଣୁ ସବୁ ରାଜନୈତିକ ଦଳ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। କିଏ କେଉଁ ସ୍ଥାନରୁ ନିର୍ବାଚନ ଲଢ଼ିବ ତାକୁ ନେଇ ମଧ୍ୟ ଅଙ୍କକଷା ଆରମ୍ଭ ହୋଇଯାଇଛି। ଆଜି ଆମ ସହିତ ଅତିଥି ରୂପେ ଯୋଡ଼ି ହୋଇଛନ୍ତି ଶିବଶଙ୍କର ଦାସ, ଯିଏକି ବ୍ରହ୍ମପୁର ମହାନଗର ନିଗମର ପ୍ରଥମ ମେୟର ରୂପେ ନିର୍ବାଚିତ ହେବାର ସୌଭାଗ୍ୟ ଅର୍ଜନ କରିଥିଲେ। ତ ତାଙ୍କ ସହିତ ଆମେ କଥା ହେବା। ଆଜ୍ଞା ନମସ୍କାର। ବିଶେଷ କରି ଆମେ ଜାଣିବା ପାଇଁ ଚାହୁଁଛୁ ଯେ ଆଗକୁ ତ ନିର୍ବାଚନ ଆସୁଛି, କିଛି ଦିନ ଆପଣ ନିରବତା ରହିଥିଲେ। ଯଦି ଆମେ ଅତୀତ କଥା କହିବା, ଯେମିତିକି କହିଲି ପ୍ରଥମେ ଆପଣ ବିଜୁ ଜନତା ଦଳ ଟିକଟରୁ ନିର୍ବାଚିତ ହୋଇକି ବ୍ରହ୍ମପୁର ମହାନଗର ନିଗମର ପ୍ରଥମ ମେୟର ହେବାର ସୌଭାଗ୍ୟ ଅର୍ଜନ କରିଥିଲେ। ପରବର୍ତ୍ତୀ ସମୟରେ ସମୟର ଚାପ ହେଉ କି ଅନ୍ୟ କୌଣସି କାରଣ ହେଉ ଆପଣ ଦଳରୁ ବାହାରି ପଡ଼ିଥିଲେ। ବିଜୁ ଜନତା ଦଳ ଛାଡ଼ିକି ଆପଣ ବିଜେପିରେ ସାମିଲ ହୋଇଥିଲେ। 2014 ବିଧାନସଭା ନିର୍ବାଚନରେ ମଧ୍ୟ ବ୍ରହ୍ମପୁର ଆସନରୁ ଆପଣ ବିଜେପିରୁ ନିର୍ବାଚନ ଲଢ଼ିଥିଲେ, କିନ୍ତୁ 2019ରେ ଆପଣ ସ୍ୱାଧୀନ ପ୍ରାର୍ଥୀ ରୂପେ ନିର୍ବାଚନ ଲଢ଼ିଥିଲେ। ତ ଆଗକୁ ବର୍ତ୍ତମାନ କ'ଣ ଆପଣ ଚିନ୍ତା କରୁଛନ୍ତି? ଆଗକୁ ନିର୍ବାଚନ ଆସୁଛି, ପୁଣି ଥରେ ନିଜକୁ ଆପଣ ପ୍ରସ୍ତୁତ କରୁଛନ୍ତି ନା କ'ଣ ଆପଣଙ୍କର ଚିନ୍ତାଧାରା ରହିଛି, କୁହନ୍ତୁ।
ବ୍ରହ୍ମପୁର ସହରରେ, ବ୍ରହ୍ମପୁର ପାଖାପାଖି ଅଞ୍ଚଳରେ ମୋର ସମର୍ଥକ ବହୁତ ଅଛନ୍ତି, ମୋତେ ବହୁତ ସପୋର୍ଟ ରହୁଛନ୍ତି। କାରଣ ମୁଁ ମେୟର ଥିବା ସମୟରେ ବହୁତ ଲୋକର କାମ କରିଛି। ରାସ୍ତାଘାଟଠୁ ଧରି ପାଣି, ଆଲୁଅର ବ୍ୟବସ୍ଥା, ସଲିଡ଼ ୱେଷ୍ଟ ମ୍ୟାନେଜମେଣ୍ଟ ପ୍ଲାଣ୍ଟ, ଏମିତି ଯେଉଁ ଯେଉଁ ସମସ୍ୟା ଅଛି ସମାଧାନ କରିବାକୁ ଚେଷ୍ଟା କରିଛି। ସକ୍ସେସ୍ ବି ହେଇଛି। ଓଭର ବ୍ରିଜ୍ ବି ହେଇଛି ଆମ ସମୟରେ। ହଁ, ପୋଖରୀ ଯାକ ଯେତିକି ଖରାପ ଥିଲା ସବୁ ନୂଆ ହେଇଥିଲା।
ଆଉ ଗୋଟେ ସାର୍, ଗୋଟେ ବ୍ୟକ୍ତିଗତ ପ୍ରଶ୍ନ ହେଇଯିବ ଏଇଟା, ଯେ ଆପଣ ଯେଉଁ ବିଜୁ ଜନତା ଦଳ ଟିକଟରୁ ନିର୍ବାଚିତ ହୋଇଥିଲେ, ମେୟର ହୋଇଥିଲେ, ପରବର୍ତ୍ତୀ ସମୟରେ ବିଜେଡ଼ିର ହାତ ଛାଡ଼ିକି ବିଜେପିକୁ ଧରିଥିଲେ, ପରବର୍ତ୍ତୀ ସମୟରେ ପୁଣି ଥରେ ବିଜେପିର ହାତ ଛାଡ଼ି ଦେଇଥିଲେ, ଏବେ କ'ଣ ଚିନ୍ତା କରୁଛନ୍ତି?
ସେଇଟା ଦଳ ବଦଳାଇବାଟା ବହୁତ ବଡ଼ ବଡ଼ ଲୋକ ବଦଳାଉଛନ୍ତି। ଏ ନେତା ଦମବାବୁ ପଳେଇଥିଲେ, ଆଉ ଥରେ ଗଲେ, ଏମିତି ବହୁତ।
ମାନେ ଗୋଟେ ଲଗାତାର ପ୍ରକ୍ରିୟା ଏଇଟା ଗୋଟେ ଯେଉଁମାନେ ରାଜନୀତି କ୍ଷେତ୍ରରେ।
ରାଜନୀତିରେ ଦଳ ବଦଳାଇବା ଲକ୍ଷ୍ୟ ମୋର ସେମିତି କିଛି ନାହିଁ। ଗୋଟେ ପରିସ୍ଥିତିରେ ପଡ଼ିକି ଗଲି।
ପରିସ୍ଥିତିର ଚାପରେ ପଡ଼ିକି
ସେତେବେଳେ ସେ ପରିସ୍ଥିତି ଆସିଲା, ସେ ବାହାର ସବୁ ପାର୍ଟି ଆସିଲେ, ଆମକୁ ଯାଉଥିଲେ ପଡ଼ିଆ ନାହିଁ, ସେମାନେ ଆସିଲେ। ମୋ ବିରୋଧୀ ଜାଗା ଆସିବାରୁ ମୁଁ ବାଧ୍ୟ ହେଲି ଦଳ ଛାଡ଼ିବା। ନହେଲେ ମୋର ଉଦ୍ଦେଶ୍ୟ ନଥିଲା ଦଳ ଛାଡ଼ିବା ପାଇଁ। ତାପରେ ଏମିତି ସବୁ ବିଭିନ୍ନ ଘଟଣା ଘଟିଲା। ମୋର ଗୋଟେ ଲକ୍ଷ୍ୟ, କୌଣସି କିଏ ଆସୁ କ'ଣ, ମୋର ସେଠି କିଛି ନାହିଁ। ମୋର ସହର ଉନ୍ନତି, ମୁଁ କାହା ବିରୋଧରେ ଯାଉନି। ଆଉ ମୋ ଏଗେନଷ୍ଟ କିଏ ଆସିଲେ ମୁଁ ଯିବି ନା ବାଧ୍ୟ। ଆଉ ବ୍ରହ୍ମପୁର ସହରର କେମିତି ଉନ୍ନତି ହେବ ମୋର ଲକ୍ଷ୍ୟ।
ସେତେବେଳେ ବିଜୁ ଜନତା ଦଳ ହାତ ଛାଡ଼ିଥିଲେ ଗୋଟେ ପରିସ୍ଥିତିରେ ପଡ଼ିକି, ଯାହା ବି ଆପଣ କହୁଛନ୍ତି, ତାହା ଗୋଟେ ଭୁଲ ନିଷ୍ପତ୍ତି ଥିଲା ବୋଲି ଆପଣ ଭାବୁଛନ୍ତି କି?
ନାଇଁ, ମୁଁ ଯାହା କରିଛି କେବେ ଭୁଲ ନାହିଁ, ଠିକ୍ କରିଛି। ଆଉ ମୋର ସେମିତି କିଛି ଲକ୍ଷ୍ୟ ନାହିଁ, କେଉଁ ଦଳକୁ ମୁଁ ବିରୋଧ କରୁନି। ନା ବିଜେପି, ବିଜେଡ଼ି, କଂଗ୍ରେସ, ଆମେ ସେ ସ୍ତରର ନେତା ନାହିଁ, ରାଜ୍ୟ ସ୍ତରର। ଆମର ଲକ୍ଷ୍ୟ ବ୍ରହ୍ମପୁର। ଆମର କୌଣସି ଶତ୍ରୁତା ନାହିଁ କେଉଁ ଦଳ ସହିତ। ଆମେ ସେବା ପାଇଁ ଆସିଛେ, ଆମେ କୌଣସି ଝଗଡ଼ା
ମାନେ ରାଜନୀତିରେ ଯେମିତି କୁହାଯାଏ ଯେ କିଏ କାହାର ଚିର ଶତ୍ରୁ ନଥାନ୍ତି କି କିଏ ଚିର ମିତ୍ର ନଥାନ୍ତି, ସେଇ ପନ୍ଥାକୁ ଆପଣ ଆପଣେଇ ନେଇଛନ୍ତି।
ହଁ, ଆମେ ସେବା
ଯଦି ଆପଣଙ୍କୁ ସୁଯୋଗ ମିଳେ,
ଦଳ ଦାୟିତ୍ୱ ଦେଲା, ମୁଁ ସେ କାମ କରିବି। ମୁଁ ବିଜେପିରେ ଅଛି, ବିଜେପି ଯେଉଁ ଦାୟିତ୍ୱ ଦେବ ମୁଁ ସେ କାମ କରିବି। ବିଜେଡ଼ିରେ ଥିଲି, ବିଜେଡ଼ି ଯେଉଁ ଦାୟିତ୍ୱ ଦେବାର ମୁଁ ସେ କାମ କରିବା।
ଯଦି ଏବେ ବିଜେଡ଼ି ତରଫରୁ ଯଦି ଆପଣଙ୍କୁ ସୁଯୋଗ ମିଳେ ପୁଣି ଥରେ ଦଳରେ ଯୋଗଦାନ କରିବା ପାଇଁ?
ଇଲେକ୍ସନ ଆସିନି, ସେ ସମୟ ଆସୁ। ମୁଁ ତ ବିଜେପିରେ ଅଛି ନା, ବିଜେପି କାହିଁ ଆମକୁ କ'ଣ କ୍ଷତି କରୁନି, ଆମେ କାହିଁ ଛାଡ଼ିବା ବିଜେପି? ବିଜେପି ଭଲ ଦଳ, ପ୍ରଧାନମନ୍ତ୍ରୀ ବି ଭଲ, ଆଉ ମନ୍ତ୍ରୀ, ରାଜ୍ୟସଭା ସବୁ ଭଲ ସମ୍ପର୍କ ମୋର ସମସ୍ତଙ୍କ ସହିତ। ବିଜେଡ଼ି ସହିତ ମଧ୍ୟ କୌଣସି ଝାମେଲା ଇଏ ନାହିଁ। ମୋର ଗୁରୁ ତ ପଳେଇଲେ, ବହୁତ ପାୱାରଫୁଲ୍ ଥିଲେ ସୂର୍ଯ୍ୟନାରାୟଣ ପାତ୍ର, ବାଚସ୍ପତି ଥିଲେ।
ମୁଁ ଏ ଦଳରେ ଥିଲେ ମଧ୍ୟ ସମ୍ପର୍କ ଭଲ ଥିଲା, ତା ପରିବାର ଥିଲେ ସମ୍ପର୍କ, ଆଉ ଯିଏ ଯା ଯେତେବେଳେ ମିଶିବେ ବେଲେ ବି ଭଲ ସମ୍ପର୍କ ଅଛି, କୌଣସି ଖରାପ ସମ୍ପର୍କ ନାହିଁ କାହା ଥିଲେ। ଆମର ଲକ୍ଷ୍ୟ ଯାହା
ବ୍ରହ୍ମପୁର ସହରର ବିକାଶ।
ବିକାଶ।
କିନ୍ତୁ ଏକଥା ସତ ଯେ ମୁଖ୍ୟମନ୍ତ୍ରୀଙ୍କର କ୍ଲିନ୍ ଇମେଜ ଯୋଗୁଁ ତାଙ୍କୁ ଓଡ଼ିଶାବାସୀ ଲଗାତାର ଭାବେ ତାଙ୍କୁ ନିର୍ବାଚିତ କରି ଆସୁଛନ୍ତି ପାଞ୍ଚ ପାଞ୍ଚ ଥର। ଗୋଟେ ନିଶ୍ଚିତ ରୂପେ ଗୋଟେ ସମଗ୍ର ଭାରତବର୍ଷ ଇଏ ଗୋଟେ ରେକର୍ଡ ବୋଲି କହିଲେ ଭୁଲ ହେବ ନାହିଁ। ତ ସେଇ ଭିତରେ କ'ଣ ବାର୍ତ୍ତା ଯାଉଛି ବୋଲି ଆପଣ ଭାବୁଛନ୍ତି?
ଯଦି ସାଧାରଣ ଲୋକ ଭୋଟ ଦେଉଛନ୍ତି, ଚିନ୍ତା କରି ଦେଉଥିବେ ନା, ଆମେ ସେଇଟା ଅପୋଜ କରିପାରିବାନି। ଜନମତକୁ ଆମେ ଅପୋଜ କରିପାରିବାନି। ଜନମତ ଯୁଆଡ଼େ ଯାଉଛି, ବିଜେଡ଼ି ଦେଉଥିଲେ, ବିଜେପି ମଧ୍ୟ ଏମ୍ପିରେ ଦେଉଛନ୍ତି।
ତ ନିଶ୍ଚିତ ରୂପେ ଯାହା ଆପଣଙ୍କର ବଡି ଲାଙ୍ଗୁଏଜରୁ ଯାହା ଜଣାପଡ଼ୁଛି, ଆପଣ ସେଇ ପ୍ରକାର ସୁଯୋଗକୁ ଆପଣ ଅପେକ୍ଷା କରୁଛନ୍ତି, ବିଶେଷ କରି ବ୍ରହ୍ମପୁର ସହରର କିପରି ବିକାଶ ହୋଇପାରିବ ତାହା ହିଁ ଆପଣଙ୍କର ମୂଳ ଲକ୍ଷ୍ୟ।
ଆମର ଲକ୍ଷ୍ୟ
ଆପଣ ଯେକୌଣସି ଦଳରୁ ଆପଣ ନିର୍ବାଚନ ଲଢ଼ନ୍ତୁ ନା କାହିଁକି, ତାହା ତ ସମୟ କହିବ, କିନ୍ତୁ ଆପଣଙ୍କର ମୂଳ ଲକ୍ଷ୍ୟ ହେଲା ଯେ ବ୍ରହ୍ମପୁର ସହରର ବିକାଶ ହଉ।
ବିକାଶ।
ଓକେ, ତ ସେଇ ସମୟକୁ ଆମେ ଅପେକ୍ଷା କରିବା। ବ୍ରହ୍ମପୁର କ୍ୟାମେରା ପର୍ସନ ରବୀନ୍ଦ୍ରନାଥ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।